ଆପଣ କେଉଁ ବି ସାଉଥ୍ ଇଣ୍ଡିଆନ୍ ପିଲା ଲୋକ ନେଇଯାଆନ୍ତୁ, ବେଙ୍ଗଲୀ ଲୋକ ନେଇଯାଆନ୍ତୁ, ମରାଠୀ ଲୋକ, they very proud of their identity and their culture. ଆମେ ଓଡ଼ିଆ ଲୋକ କେଉଁଠି ନା କେଉଁଠି ମୁଁ ଦେଖିଛି ବାହାରେ ବହୁତ ଆମର ସେମାନେ ସଙ୍କୋଚ କରନ୍ତି ଓଡ଼ିଆ ଆଇଡେଣ୍ଟିଟିକୁ ମାନେ ରିଭିଲ୍ କରିବା ପାଇଁକା, ପ୍ରେଜେଣ୍ଟ କରିବା ପାଇଁକା, ଆମେ ଓଡ଼ିଆ କହିବା ପାଇଁକା। ମୁଁ ଟିକେ ଦେଖିଛି କୁଣ୍ଠାବୋଧ କରନ୍ତି ବହୁତ ଓଡ଼ିଆ ଲୋକ। ସମସ୍ତେ ନାହିଁ ଅଫକୋର୍ସ।
ନାଇଁ, ସେଇଟା ଗୋଟେ
କିଛି ଲୋକ ମୁଁ ଦେଖିଛି ସେଇଟା କରନ୍ତି। ସେଇଟା କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଆମର ଆର୍ଟ ଆଣ୍ଡ କଲଚର କି ଆମର ଷ୍ଟେଟ୍ଟା ସେଇଭଳିଆ ପହଞ୍ଚି ପାରୁନି ଏବେ ବି। ଲୋକଙ୍କ ନଜରରେ ଆମେ ଗୋଟେ ବହୁତ ହି ଗରିବ ରାଜ୍ୟ, ଯୋଉଠିକି କିଛି ନାହିଁ, ଆମେ ଖାଇବାକୁ ପାଉନୁ, ମାନେ ଗୋଟେ ଆମେ ବହୁତ ପିଛଡ଼ା ଅଛୁ, ମାନେ ସିଭିଲାଇଜ୍ ନାହୁଁ ଆମେ, ମାନେ ସିଭିଲାଇଜେସନ୍ ବହୁତ ଦୂରରେ ଅଛୁ ଆମେ। ସେଇ ଟାଇପ୍ର ଗୋଟେ ଲୋକ ବାହାରେ ଗୋଟେ ଇମ୍ପ୍ରେସନ୍ ଓଡ଼ିଶାକୁ ନେଇକି, ଯୋଉଟାକି ବହୁତ ଭୁଲ। ଯଦି ଆମ ସିନେମା ମାଧ୍ୟମରେ ଆମେ ପହଞ୍ଚି ପାରିବା କନସିଷ୍ଟେଣ୍ଟ ବେସିସ୍ରେ।
କାରଣ ବହୁତ ସାରା ଆମେ ଗୀତର ମିନିଂ ବୁଝି ନଥାଉ ସାଉଥ, କିନ୍ତୁ ସମସ୍ତେ ସେଇ ଗୀତକୁ ଫିଲ୍ କରିପାରନ୍ତି।
ଫିଲ୍ କରିପାରୁ। ଦେଖ, ମ୍ୟୁଜିକ୍ର କହିଲି ନା, ସ୍ୱରର ମାନେ ସଙ୍ଗୀତର it's pure emotion.
ହୁଁ।
ଆପଣ ଇମୋସନଟାକୁ ଫିଲ୍ କରାଯାଏ, ତାର କିଛି ଭାଷା ନଥାଏ।